ନମସ୍କାର। ଆମ କାର୍ଯ୍ୟକ୍ରମ ଟିକେ ହାଲଚାଲ ଟିକେ ହଲଚଲର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଅଲିଉଡର ଚମକ ଆଉ ଓଡ଼ିଶାର ଗାରିମା, ଏ ଦୁଇଟି ଯାକର ସୁନ୍ଦର ସମନ୍ୱୟ ତାଙ୍କ ପାଖରେ ଦେଖିବାକୁ ମିଳେ। ଘରେ ଘରେ ପରିଚିତ, ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ତାଙ୍କ ଡାନ୍ସ ଯେମିତି ତାଙ୍କ ଆକ୍ଟିଂ ବି ସେମିତି। ସେଇଭଳି ଜଣେ ବରିଷ୍ଠ ଅଭିନେତ୍ରୀ ଆମ ସହିତ ଅଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା, ହାଲଚାଲ ବୁଝିବା, ତାଙ୍କ ସହିତ ଟିକେ ହଲଚଲ କରିବା। Welcome କରିବା ଚାଲନ୍ତୁ ପ୍ରତିଭା ପଣ୍ଡା ମ୍ୟାଡ଼ାମକୁ। Welcome madam, ନମସ୍କାର।
Thank you.
କେମିତି ଅଛନ୍ତି କୁହନ୍ତୁ?
ଭଗବାନଙ୍କ ଦୟାରୁ ଆଣ୍ଡ ମୋ ଦର୍ଶକଙ୍କ ଦୟାରୁ, ତୁମମାନଙ୍କ ବହୁତ ଭଲ ଅଛି।
ଏବେ କ'ଣ ଚାଲିଛି ଆପଣଙ୍କର?
ହଁ, ଏବେ ତ ଆଜ୍ ୟୁଜୁଆଲ୍ ମୋ ଡାନ୍ସ ଯେମିତି ଚାଲିବା କଥା ଚାଲିଛି। ମୋ ଡାନ୍ସ ଇନ୍ ଶୋ ଡାନ୍ସ ଆଣ୍ଡ ତା ସାଙ୍ଗରେ ସିନେମା ଯାହା କରିବା କଥା କରୁଛି ଆଣ୍ଡ ଗୋଟେ ଡେଲି ସିରିଏଲ୍ କରୁଛି ଏବେ ଅଳ୍ପ ଦିନ ହେଲାଣି, ବଡ଼ ବୋହୂ ବୋଲି।
ଜଣେ ଗୋଟେ ଜିନିଷରେ ପରଫେକ୍ଟ ହେଇପାରେ, କିନ୍ତୁ ଆପଣ ଦୁଇଟା ଯାକ ଜିନିଷରେ ଏତେ ପରଫେକ୍ଟ କେମିତି? ମାନେ କି ଡାନ୍ସରେ ବି ଆପଣଙ୍କୁ କେହି ମାନେ କହିପାରିବେନି ଯେ ନାଇଁ, ଏଇ ଜାଗାରେ କିଛି ଭୁଲ ଅଛି, କିଛି ତ୍ରୁଟି ଅଛି। ଅଭିନୟ ବି ଠିକ୍ ସେମିତି, ମାନେ କେହି କହିପାରିବେନି ଯେ ଏଇ ଜାଗାରେ ଏଇ ଜିନିଷଟା ଭୁଲ ହେଇଛି। ମାନେ ଦୁଇଟା ଯାକ ଏତେ ପରଫେକ୍ଟଲି କେମିତି ମ୍ୟାଡ଼ାମ୍?
ଜଣେ ମଣିଷ ଗୋଟେ କଥା କରିପାରେ ଯେଉଁ କହିଲ, ନୋ। If ଗୋଟେ ମଣିଷ ଟ୍ରାଏ କରିବ ନା, ବହୁତ କିଛି ଜିନିଷ କରିପାରିବ।
ସବୁ ପରଫେକ୍ଟ।
ଆଉ କହନ୍ତି ଗୋଟେ ଜିନିଷରେ ପରଫେକ୍ଟ ହେବା ଦରକାର, ବଟ୍ ମଣିଷ ଚାହିଁଲେ, ଭଗବାନ ଗୋଟେ ମଣିଷ ବନେଇଛି ନା ଆଜ୍ ଗୋଟେ ମେସିନ୍, ତ ସେ ଯଦି ଟାଇମ୍ ବାଲାନ୍ସ କରେ ତାହେଲେ ସବୁ ଜିନିଷ ପରଫେକ୍ଟ ହେଇପାରିବ।
ମ୍ୟାଡ଼ାମ୍, ଫାର୍ଷ୍ଟ ଡାନ୍ସ ନା ଫାର୍ଷ୍ଟ ଆକ୍ଟିଂ?
ପ୍ରଥମେ ତ କହିବାକୁ ଗଲେ ଡାନ୍ସ, କାହିଁକିନା ମୁଁ ଆଜ୍ ଏ ଡାନ୍ସର ଥିଲି ଛୋଟବେଳଠୁ। ତାପରେ ମୁଁ ଆକ୍ଟିଂକୁ ଆସିଲି ଫିଲ୍ଡକୁ।
ଓଡ଼ିଶୀର ଯେଉଁ ପରିଭାଷାଟା, ମାନେ ଓଡ଼ିଶୀ ଗୋଟେ ଡିସିପ୍ଲିନ୍ କୁହାଯାଏ, କିନ୍ତୁ ଆକ୍ଟିଂ ଗୋଟେ ଗ୍ଲାମର ଲାଇନ୍, ସେଠି ଟ୍ରେଣ୍ଡିଂ ରହିବାକୁ ପଡ଼େ ସମସ୍ତଙ୍କୁ, ଗୋଟେ କମ୍ପିଟିସନ୍ ମାର୍କେଟ ଚାଲିଥାଏ। କେମିତି ଆପଣ ବାଲାନ୍ସ କରନ୍ତି?
ନାଇଁ, ଡାନ୍ସରେ ବି ଯେମିତି ଡେଡିକେଟ୍ ନା ନହେଲେ ଡାନ୍ସ କରିପାରିବନି ତମେ, ଆକ୍ଟିଂରେ ବି ସେଇ ସେମ୍ ଜିନିଷ। ବଟ୍ ଦୁଇଟାକ ପ୍ରଫେସନ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍। ଆକ୍ଟିଂରେ ଗ୍ଲାମର ବେଶୀ, ଏଥିରେ ଓଡ଼ିଶୀରେ ବେଶୀ ଡିସିପ୍ଲିନ୍ ଆଣ୍ଡ ଯେଉଁ ପ୍ରେଷ୍ଟିଜ୍ କହିଲ ସେଇଟା। ବଟ୍ ଦୁଇଟାକ ୱେ ଅଲଗା ଅଲଗା ହେଲେ ବି ତାକୁ ବାଲାନ୍ସ କରିବାକୁ, କାହିଁକିନା ଗୋଟେ ଜିନିଷ ତମେ ଯଦି ଭଲ ନ ପାଇବ, ଡେଡିକେଟ୍ ନ ହେବ, କେଉଁ ଜିନିଷ କରିପାରିବନି।
କୋଉଥିରେ ଲୋକ ବେଶୀ ଆପ୍ରିସିଏଟ୍ କରିଛନ୍ତି ଆପଣଙ୍କୁ? କାହିଁକିନା ଲୋକ ଜାଣିଛନ୍ତି ଯେ ଆପଣ ଡାନ୍ସର ବି, ଆପଣ ଜଣେ ଆକ୍ଟ୍ରେସ୍ ବି। କୋଉଥିରେ ବେଶୀ ଆପଣଙ୍କୁ ପପୁଲାରିଟି ମିଳିଛି ବୋଲି ଆପଣ ଭାବନ୍ତି?
ଦୁଇଟାକ different. Dance field different, acting field different. ତ ମୁଁ ଏନ୍ଜୟ କରିଛି ଯେତେବେଳେ ଡାନ୍ସ ଫିଲ୍ଡ ଯାଇଛି ସେତେବେଳେ ଡାନ୍ସ ଫିଲ୍ଡରେ, ଯେତେବେଳେ ଆକ୍ଟିଂ ଫିଲ୍ଡ ଯାଇଛି ସେତେବେଳେ ଆକ୍ଟିଂ ଫିଲ୍ଡରେ। ମୋତେ ଲାଗେନି ଯେ ମୁଁ ଏଇଟା ଅଧିକ କି ସେଇଟା ଅଧିକ। ହଁ, ଏତିକି ଯେ ଆମର ଡାନ୍ସ ଫିଲ୍ଡରେ ସ୍ପେଶାଲ ଅଡ଼ିଏନ୍ସ ଥାଆନ୍ତି ଯେତେବେଳେ ଆମେ ଯେଉଁଠି ପରଫର୍ମ କରୁ ସେଇ ଡାନ୍ସ ଫିଲ୍ଡ ତ ସେତିକି ବେଳେ। କିନ୍ତୁ ହଁ, ଆକ୍ଟିଂ ଫିଲ୍ଡରେ ଏଇଟା ଗୋଟେ ଯେ ଆମକୁ ପୁରା ଓଡ଼ିଶାକୁ ଯେଉଁଠି ଗଲେ ରାସ୍ତାଘାଟ ସମସ୍ତେ ଚିହ୍ନନ୍ତି, ସେତିକି ଗୋଟେ ଡିଫରେଣ୍ଟ ଥାଏ।
ଆପଣ ଯଦି ପ୍ରାୟୋରିଟି ଦେବାକୁ ଚାହିଁବେ, ମାନେ ସାଇମଲ୍ଟେନିୟସଲି ଯଦି ଦୁଇଟାକ ୱାର୍କ ଆପଣଙ୍କୁ କରିବାର ଅଛି, କାହାକୁ ଆପଣ ପ୍ରାୟୋରିଟି ଦେବେ?
ମୁଁ ଦୁଇଟାକ ଭିତରୁ ଫର୍ଷ୍ଟ ପ୍ରାୟୋରିଟି ଦେବି ମୋ ଫ୍ୟାମିଲି। ଆଗ ଫ୍ୟାମିଲି, ମୋ ହଜବେଣ୍ଡ, ମୋ ଝିଅ ଆଣ୍ଡ ମୋ ପରିବାର, ଦେନ୍ ତାପରେ ୱାର୍କ।
କେତେବେଳେ ନିଜ ପାଇଁ ଟିକେ ସମୟ ବାହାର କରି, ଟିକେ ଫୁର୍ସତରେ ନିଜ ପାଇଁ ସମୟ ବାହାର କରନ୍ତି କେତେବେଳେ?
ଭାବିକି ନିଜ ପାଇଁ ବାହାର କରିବା ଟିକେ ଡିଫିକଲ୍ଟ ହୁଏ, କାହିଁକିନା ମୁଁ ସବୁବେଳେ ଚିନ୍ତା କରେ ଆହୁରି ଅଧିକ କେମିତି କାମ କରିବି, ଅନ୍ୟ ଲୋକଙ୍କ ପାଇଁ କେମିତି କାମ କରିବି।
ଆଜିକାଲି ଆମେ ଦେଖୁଛେ ଇଣ୍ଡଷ୍ଟ୍ରିରେ ବହୁତ ନ୍ୟୁ କମର୍ସ ଆସିଲେଣି, ଟ୍ରେଣ୍ଡରେ ପ୍ରାୟ ସମସ୍ତେ ରହୁଛନ୍ତି, ସମସ୍ତେ ନୂଆ ନୂଆ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ବି ଆସୁଛନ୍ତି। କିନ୍ତୁ ଆପଣ ଏତେ ଦିନରୁ ବି ଅଭିନୟ ଲାଇନରେ ରହିକି ଆଜି ପର୍ଯ୍ୟନ୍ତ ଟ୍ରେଣ୍ଡିଂରେ ଅଛନ୍ତି, ୟାର ସିକ୍ରେଟଟା କ'ଣ? କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଏଇଟା?
ସେଇଟା ତ ମୁଁ ଜାଣିନି, ମୁଁ କହିପାରିବିନି, ବେଶୀ ମୋ ଦର୍ଶକମାନେ କହିବେ। ଆଉ ତୁମେ କହୁଛ ବୋଲି ମୋତେ ଖୁସି ଲାଗୁଛି ବି, କାହିଁକିନା ମୋତେ ଯେତେବେଳେ ଯାହା କାମ ମିଳେ, ଯେତେବେଳେ ଯେଉଁଟା ବି ମିଳେ, ମୁଁ କରିବାକୁ ଚେଷ୍ଟା କରେ। କେବେ କିଛି ମନା କରିନି ଆଜି ପର୍ଯ୍ୟନ୍ତ। ଆଉ ଯେଉଁମାନେ ମୋତେ ଅଫର୍ ବି କରିଛନ୍ତି, କେବେ ସେମିତି ଖରାପ ବି ଅଫର୍ କରିନାହାନ୍ତି।